ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବିଲରେ ଖେଳୁଛି ପାଚିଲା ଧାନ, ବାତ୍ୟା ପାଇଁ ଚିନ୍ତାରେ ଚାଷୀ। ସମ୍ଭାବ୍ୟ ବାତ୍ୟାର ଗତିପଥ କେଉଁଆଡ଼େ ଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ସମୁଦ୍ର ଉପକୂଳବର୍ତ୍ତୀ ତଥା ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ଆଗୁଆ ସତର୍କତା ଅବଲମ୍ବନ କଲେଣି। ତେବେ ବାତ୍ୟା ହେଲେ ରବି ଧାନ ଫସଲ ଅଧିକ ମାତ୍ରାରେ କ୍ଷତି ହେବା ଆଶଙ୍କାରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ତଳିଆ ଅଞ୍ଚଳର ଚାଷୀମାନେ ଅଧିକ ସତର୍କ ହୋଇଗଲେଣି। ତେଣୁ ସେମାନେ ନିଜ ରବି ଧାନକୁ ସମ୍ପୂର୍ଣ୍ଣ ପାଚିବା ବା ଅମଳକ୍ଷମ ହେବା ପୂର୍ବରୁ ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ କାଟିବାରେ ଲାଗିଛନ୍ତି। ସେମାନଙ୍କ ପାଖରେ ସରକାରୀ ଭାବେ ଏପର୍ଯ୍ୟନ୍ତ କିଛି ସତର୍କ ସୂଚନା ମିଳିନାହିଁ। ତଥାପି ସେମାନେ ଟିଭିରେ ବାତ୍ୟା ଆସିବାର ଆଶଙ୍କା ସୂଚନା ପାଇ ନିଜ ଧାନକୁ ତଳିଆ ଅଞ୍ଚଳକୁ କାଟି ଚାଲିଛନ୍ତି। ସେମାନେ କହିଛନ୍ତି, ହଜାର ହଜାର ଟଙ୍କା ଧାର ଦେନ କରି ରବି ଧାନ ଚାଷ କରିଛନ୍ତି। ଯଦି ବାତ୍ୟା କିମ୍ବା ବର୍ଷା ଜୋରରେ ହୁଏ, ତେବେ ସେମାନଙ୍କ କଷ୍ଟଲବ୍ଧ ଧାନ ସବୁ ନଷ୍ଟ ହେବ। ତେଣୁ କଞ୍ଚା ଥିଲେ ମଧ୍ୟ ମେସିନ୍ ଲଗାଇ କାଟି ଦେଉଛୁ। ବାତ୍ୟାରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବା ଅପେକ୍ଷା ତା ପୂର୍ବରୁ କାଟିନେଲେ ଅବଶ୍ୟ କିଛି ପାଇବୁ ବୋଲି କହି ଧାନ କାଟୁଛନ୍ତି ଚାଷୀମାନେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ତଳିଆ ଅଞ୍ଚଳ କାଶିମପୁର ପଞ୍ଚାୟତ ଚାଷୀମାନେ ବାତ୍ୟା ଆଶଙ୍କାରେ ନିଜ ରବି ଧାନକୁ ଦିନରାତି ଏକ କରି ମେସିନ୍ ଲଗାଇ କାଟୁଥିବା ଦେଖାଯାଇଛି। ଧାନ ଅମଳ କରି ଚାଷୀ ଘରକୁ କେମିତି ଧାନ ଆଣିବ, ସେଥିପାଇଁ ବିଭିନ୍ନ ଉପାୟରେ ଧାନ ଘରକୁ ଆଣିବା ପାଇଁ ଚେଷ୍ଟା କରୁଛି। ଜଗନ୍ନାଥ ବେହେରାଙ୍କ ରିପୋର୍ଟ।